ଟିକଟକ୍ ଆପ୍ ବ୍ୟାନ୍ ହେବା ପରେ ଅନେକ କଳାକାର ଯେଉଁମାନେ ଏହାକୁ ଆପଣାଇ ନେଇଥିଲେ, ସେମାନେ ଏବେ କରିବେ କ'ଣ? କ'ଣ ଏହାର କିଛି ବିକଳ୍ପ ଅଛି? ଯେଉଁ ଯେଉଁ କ୍ଷେତ୍ରରେ ଟିକଟକ୍ ଦର୍ଶକମାନଙ୍କୁ ସୂଚନା ଦେଉଥିଲା, ତାର କିଛି ବିକଳ୍ପ ବ୍ୟବସ୍ଥା ଅଛି କି? ଏ ପ୍ରସଙ୍ଗରେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା କଥା ହୋଇଛନ୍ତି ସହଯୋଗୀ ବିଜୟଲକ୍ଷ୍ମୀଙ୍କ ସହ।
59ଟି ଚାଇନିଜ୍ ଆପ୍ ଭାରତରେ ବ୍ୟାନ୍ ହେବା ପରେ ସବୁଠାରୁ ଅଧିକା ଚର୍ଚ୍ଚା ରହିଛି ଟିକଟକ୍। ତେବେ କ'ଣ ପାଇଁ ଟିକଟକ୍ ଅଧିକା ଚର୍ଚ୍ଚା ରହିଛି? ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ, ଆଲୋଚନା କରିବା। ବିଜୟଲକ୍ଷ୍ମୀ, ଆପଣ ଟିକଟକ୍ କରନ୍ତି, ଆପଣ ମଧ୍ୟ ଟିକଟକ୍ରେ ଅଛନ୍ତି। କ'ଣ ପାଇଁ ଟିକଟକ୍ ଏତେ ଲୋକପ୍ରିୟ ହୋଇପାରିଛି ଏବଂ ଟିକଟକ୍ରେ ଏମିତି କ'ଣ ଫିଚର୍ସ ଅଧିକା ଅଛି, ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ଏଥିରେ ମାତିଛନ୍ତି?
ନିହାତି ଭାବରେ ଦେଖନ୍ତୁ କଳିଙ୍ଗ, ମୁଁ ଗୋଟିଏ କଥା ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଟିକଟକ୍ କଥା ଟିକେ ଯଦି ପୂର୍ବକୁ ଯିବା, ଯେବେ ଟିକଟକ୍ ଆପ୍ ଧୀରେ ଧୀରେ ମାନେ ଭାରତକୁ ଆସିଲା, ସେତେବେଳେ ଆମେ ଦେଖିଛେ ଯେ ଯେଉଁମାନେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କଳାକାର ଥାଏ, ତ ସେଇ କଳାକାରଟା ସେମାନେ ଗୋଟେ ପ୍ଲାଟଫର୍ମ ପାଇଲେ ଟିକଟକ୍ ମାଧ୍ୟମରେ ପ୍ରଦର୍ଶିତ କରିବାକୁ। ତାପରେ ସେଥିରେ ଆଉ ଗୋଟେ ଜିନିଷ ରହିଛି, ନୂଆ ନୂଆ ଫିଚର୍ସ ଅଛି। ଆପଣ ଗୋଟେ ଛୋଟ ପିଲାଟାକୁ ଦେଖନ୍ତୁ, ତା ପାଇଁ ବି କିଛି ଭେରାଇଟିର ଫିଚର୍ସ ରହିଛି ଟିକଟକ୍ ଆପ୍ ଯେଉଁ ଆସୁଛି। ଏହା ବାଦ ଆପଣ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଲିପଷ୍ଟିକ୍ ଲଗେଇନି, କାଜଲ ଲଗେଇନି, କିନ୍ତୁ ଗୋଟେ ମେକଅପ୍ ଟାଇପ୍ର ଗୋଟେ ଆପ୍ ଏମିତି ରହିଛି ତା ଦେହରେ, ତ ଆପଣ ସେଇଟାକୁ ଡାଉନଲୋଡ୍ କଲେ ଆପଣ ଆରାମରେ ସେଇଥିରେ ଆସିପାରିବେ। ତ ଏମିତି ବହୁତ ସାରା ଭେରାଇଟିଜ୍ ରହିଛି, ଯେମିତିକି ଆମେ ଅନେକ ସମୟରେ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ଟିକଟକ୍ ଆପ୍ରେ ଅନେକ ସୁବିଧା ମଧ୍ୟ ରହିଛି। ତ ଗୋଟେ ପଟେ ଯେଉଁ ତାଙ୍କର ଆକ୍ଟିଂ ଦେଖେଇଲେ, ଆଉ ଗୋଟେ ପଟେ ବିଭିନ୍ନ ପ୍ରକାର ଆପ୍ସ ବି ରହିଲା, ତ ଧୀରେ ଧୀରେ ଏଇଟା ଲୋକପ୍ରିୟତା ହାସଲ କଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ନିଜେ କିଛି ଡାଇଲଗ ପ୍ରସ୍ତୁତ କଲେ, ସେଟା ବି ପୋଷ୍ଟ କଲେ, ଅର୍ଥ ବି ପାଇଲେ, ତ ଚାରିଆଡୁ ଗୋଟେ ଲାଭରେ ରହିଲେ।
ପଜିଟିଭ ଗୁଣ ମଧ୍ୟ ରହୁଛି, କିନ୍ତୁ ନେଗେଟିଭ କଥା ବି ଆମେ ମଧ୍ୟ ଛାଡ଼ି ପାରିବାନି। ସୁଇସାଇଡ୍ ମଧ୍ୟ କରିଛନ୍ତି ଟିକଟକ୍କୁ ନେଇକି। ମୁଁ ଭାରତର ଉଦାହରଣ ଦେଇପାରିବି, ଓଡ଼ିଶାରେ ମଧ୍ୟ ଆପଣ ରିସେଣ୍ଟଲି ଜାଣିଥିବେ ଯେ ସୁଇସାଇଡ୍ ମଧ୍ୟ ହେଇଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, ଦେଖନ୍ତୁ କଳିଙ୍ଗ, ସୁଇସାଇଡ୍ କଥା ବା ଆତ୍ମହତ୍ୟା କଥା ବି ସାମ୍ନାକୁ ଆସିଛି ଟିକଟକ୍ରେ, ଯେ କିଏ ଛାତ ଉପରେ ଟିକଟକ୍ କରୁଛି ଗଳି ପଡୁଛି, ତ କିଏ ଟିକଟକ୍ କରିଲା ବେଳେ ନଦୀରେ ଭାସି ଯାଇଛି। ଦୁର୍ଘଟଣା ସବୁବେଳେ ହେଇଛି। ତ ଟିକଟକ୍ ଜନିତ ଦୁର୍ଘଟଣା ଧୀରେ ଧୀରେ ସାମ୍ନାକୁ ବି ଆସିଲା। ଆଉ ଗୋଟେ ପଟେ ଦେଖନ୍ତୁ, ଯୁବପିଢ଼ି ଟିକଟକ୍ ସହିତ ଏତେ ଗୋଟେ ନିମଗ୍ନ ହେଇଗଲେ ଯେ ସେ କୋଉଠି ଠିଆ ହେଇଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ବି ଭୁଲିଗଲେ। ସେଇଟା ବି ଗୋଟେ ମାଇନସ୍ ପଏଣ୍ଟ ରହୁଛି ବା ଗୋଟେ ଯଦି ଆଉ ଗୋଟେ ପଟ ଆମେ ଦେଖିବା ଟିକଟକ୍ର ରହୁଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ ଯେ ଗୋଟେ ଗାଁ ଗହଳିର ସ୍ୱାମୀ ସ୍ତ୍ରୀ ହେଇଥିବେ, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଗଲା ଟିକଟକ୍, ଗୋଟେ ସେମାନେ ରିଲାକ୍ସ ଟାଇମ୍ ରହିଲା ଯେତେବେଳେ
ପାଇଲା କରିପାରିଲା, ଆଚ୍ଛା, ଆକ୍ଟିଂ ହଉ, ନାଚ ହଉ, ଗୀତ ହଉ, ଯିଏ ଯେଉଁଠି ଯେଉଁ ପ୍ଲାଟଫର୍ମ ଚାହିଁଲା କରିପାରିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଭାରତରେ ତ ସବୁ ବଲିଉଡ ଷ୍ଟାର ମାନେ ଟିକଟକ୍ରେ ଅଛନ୍ତି। ଆପଣ ଜାଣିଥିବେ ଅଷ୍ଟ୍ରେଲିଆର ଓପନର ଡାଭିଡ ୱାର୍ନର, ସିଏ ମଧ୍ୟ କେତେ ଟିକଟକ୍ କରନ୍ତି ଗୋଟିଏ ଦିନରେ ଏବଂ ପ୍ରାୟତଃ ବଲିଉଡ ଗୀତରେ ସେ ଅଧିକାଂଶ ଟିକଟକ୍ କରନ୍ତି। ବର୍ତ୍ତମାନ ଟ୍ୱିଟରରେ ଡାଭିଡ ୱାର୍ନରଙ୍କ ଗୋଟେ ଟ୍ରୋଲ୍ ଚାଲିଛି, ମେମେ ଚାଲିଛି ଯେ ଟିକଟକ୍ ବ୍ୟାନ୍ ହେଲା ପରେ ଡାଭିଡ ୱାର୍ନରଙ୍କର କେମିତି ରିଆକ୍ସନ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଫଟୋ। ବର୍ତ୍ତମାନ ଟ୍ୱିଟର ଯେଉଁଟା ଟ୍ରେଣ୍ଡ ଚାଲିଛି ଯେ ଗୋଟେ ପଟେ ଡାଭିଡ ୱାର୍ନର ହସୁଛନ୍ତି, ଆଉ ଗୋଟେ ପଟେ କାନ୍ଦୁଛନ୍ତି। ବର୍ତ୍ତମାନ ଏହା ଟ୍ୱିଟରରେ ଟ୍ରେଣ୍ଡ ଚାଲିଛି। କେବଳ ଡାଭିଡ ୱାର୍ନର ନୁହନ୍ତି, ଆଉ ବର୍ତ୍ତମାନ ସମୟରେ କଥା ଚାଲିଛି ଯେ ପବଜି ବଞ୍ଚି ଯାଇଛି। ଯେହେତୁ ପବଜି ଚାଇନିଜ୍ ଆପ୍ ନୁହେଁ, ପବଜି ବଞ୍ଚି ଯାଇଛି ଏବଂ ଟିକଟକ୍ ରିପ୍ ଅର୍ଥାତ୍ ମରିଯାଇଛି। ଟିକଟକ୍ ଯଦି ବ୍ୟାନ୍ ହୁଏ, କ'ଣ ତାପରେ ହେବ? ଆଉ କେଉଁ ଆପ୍ ଅଛି ଯାହାଦ୍ୱାରା ଆମେ ଯାହା ଟିକଟକ୍ରେ ଫିଚର ଅଛି ସେଥିରେ ମଧ୍ୟ ମିଳିପାରେ? ମୁଁ ଆପଣଙ୍କୁ କହି ରଖୁଛି ଚିଙ୍ଗାରି। ଚିଙ୍ଗାରିର ବର୍ତ୍ତମାନ ରେଟିଂ ହେଉଛି 4.7 ଏବଂ ବର୍ତ୍ତମାନ ସୁଦ୍ଧା ଟିକଟକ୍ର ରେଟିଂ ରହୁଛି 4.0। ଆପଣ ଏଇଠୁ ଅନୁମାନ କରିପାରୁଛେ ସ୍ୱଦେଶୀ। ଆମେ ବର୍ତ୍ତମାନ ଭାରତର ଯେଉଁ ଆପ୍ ରହୁଛି, ଆମେ ସେଇ ଆପ୍କୁ ଆପଣେଇବା। କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ରହୁଛି ଯେ ସେ ଯେଉଁ ଫିଚର ଟିକଟକ୍ରେ ଥିଲା ଏଥିରେ ନାହିଁ, କିନ୍ତୁ ଭରସା ଦେଉଛି କମ୍ପାନୀ, କିଛି ଦିନ ଭିତରେ ଆମେ ମଧ୍ୟ ସେଇ ଫିଚର ଆପଣଙ୍କୁ ଦେଇଦେବୁ।
ନିହାତି, ତ ଧୀରେ ଧୀରେ ସେଇ ଫିଚର ଆସିଯିବ ମୋବାଇଲକୁ ଏବଂ ଚିଙ୍ଗାରି ଆପ୍ ଯାହାକି ଭାରତର ନିଜସ୍ୱ ଆପ୍ ରହିଛି, ଆଉ ଧୀରେ ଧୀରେ ମଧ୍ୟ ଚିଙ୍ଗାରି ଟିକଟକ୍ ଉପରେ ଭାରି ପଡ଼ିଲାଣି, ସେଇଟା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ଆଶା କରିବା ଆମେ ସ୍ୱଦେଶୀ ଜିନିଷ ଯେଉଁ ବ୍ୟବହାର କରିବେ ବୋଲି କହିଛେ, ତ ଯେମିତି ସ୍ୱଦେଶୀ ଆପ୍ ଆମର ରହିଛି ଚିଙ୍ଗାରି, ଆମେ ଆଶା କରିବା ଯେ ଆଗକୁ ଯାଇକି ସେଇ ଆପ୍ରେ ମଧ୍ୟ ଯେଉଁମାନେ ଟିକଟକ୍ ଷ୍ଟାର ରହିଥିଲେ ସେମାନେ ସେଇ ଆପ୍ ମାଧ୍ୟମରେ ମଧ୍ୟ ଲୋକପ୍ରିୟତା ହାସଲ କରିବେ।
ଆପଣ ଟିକଟକ୍ ଡିଲିଟ୍ କଲେଣି ନା କରିନାହାନ୍ତି? ଯଦି କରିନାହାନ୍ତି, ତେବେ ଏବେ ତୁରନ୍ତ କରନ୍ତୁ ଏବଂ ଭାରତୀୟ ଆପ୍ ଯାହା ରହିଛି, ଚିଙ୍ଗାରି ରହିଛି ବା ଅନ୍ୟ କିଛି ଯାହା ରହିଛି, ତାକୁ ତୁରନ୍ତ ଡାଉନଲୋଡ୍ କରନ୍ତୁ ଏବଂ ମଜା ନିଅନ୍ତୁ।